ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ, ଯେଉଁଠି କୃଷକଙ୍କ ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। କୃଷକ ଓ ସରକାରଙ୍କୁ ଏବଂ ସରକାରଙ୍କ ଯୋଜନାକୁ ଯୋଡ଼ିବାର ଲୋକ ହେଉଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। କିନ୍ତୁ ଦୀର୍ଘ ବହୁ ବର୍ଷ ଧରି ଓଡ଼ିଶା ରାଜ୍ୟରେ କାମ କରୁଥିବା 3000 ପାଖାପାଖି ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ତାଙ୍କ ଦାବି ସମ୍ପର୍କରେ ରାଜ୍ୟ ସରକାର ପାତର ଅନ୍ତର ନୀତି କରୁଛନ୍ତି ପୂରଣ କରିବାରେ। ଆପଣମାନଙ୍କ ଜରିଆରେ ଆମେ ସ୍ମରଣ କରିବାକୁ ଚାହୁଁଛୁ ଯେ ରାଜ୍ୟରେ କାମ କରୁଥିବା ଉଚ୍ଚଶିକ୍ଷିତ କୃଷି କର୍ମଚାରୀମାନେ, ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ବିଭିନ୍ନ ଦାବି ଯଥା 2000 ଗ୍ରେଡ଼୍ ପେକୁ ବୃଦ୍ଧି କରି 4200 ଗ୍ରେଡ଼୍ ପେ କରିବା ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏନହାନ୍ସମେଣ୍ଟ କରିବା, ଗ୍ରାଜୁଏସନ୍ କରିବା, ଇଣ୍ଟରମିଡ଼ିଏଟ୍ ସାଇନ୍ସ ବଦଳରେ ଗ୍ରାଜୁଏଟ୍ ବା ସାଇନ୍ସ ଗ୍ରାଜୁଏଟ୍ କରିବା ୱିଥ୍ କମ୍ପ୍ୟୁଟର ନଲେଜ। ଆ ବ୍ୟତୀତ କ୍ୟାଡ଼ର ରିଷ୍ଟ୍ରକ୍ଚର କରି ବନ୍ଦ ରହିଥିବା ପଦୋନ୍ନତିକୁ ତ୍ୱରାନ୍ୱିତ କରିବା କ୍ୟାଡ଼ର ରିଷ୍ଟ୍ରକ୍ଚର ମାଧ୍ୟମରେ। ଆ ବ୍ୟତୀତ ଯେଉଁମାନେ 2004ରୁ 13 ପୂର୍ବ ପର୍ଯ୍ୟନ୍ତ ନିଯୁକ୍ତି ପାଇଛନ୍ତି, ଠିକା ବ୍ୟବସ୍ଥା ଉଠିଲା ପରେ ସେମାନଙ୍କୁ ଠିକା ବ୍ୟବସ୍ଥା ପିରିୟଡ଼ଟାକୁ, ଠିକା ସମୟକୁ, ଠିକା ନିଯୁକ୍ତି ସମୟକୁ ସରକାରୀ ଚାକିରି ଭିତରେ ଗଣତି କରିବା ଓ ଛଅଟି ନୋସନାଲ ଦେବା ଦାବି ପ୍ରମୁଖ। ଡେଜିଗ୍ନେସନ୍ ଚେଞ୍ଜ ମଧ୍ୟ ତା ଭିତରେ ଅଛୁ। ଆପଣଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ପୁଣି ଥରେ ସ୍ମରଣ କରାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟିକୁ ଯଥାଯୁକ୍ତ ଦାବି ଜଣେଇଛୁ, ଯୁକ୍ତିସଙ୍ଗତ ଦାବି ଜଣେଇଛୁ। ଏପର୍ଯ୍ୟନ୍ତ ଆମେ ତାର କିଛି ଫଳାଫଳ ପାଉନାହୁଁ। ସେହି କ୍ରମରେ ଆମେ ରାଜ୍ୟ କୃଷି ବିଭାଗ ସଚିବଙ୍କୁ ଓ କୃଷି ବିଭାଗ ନିର୍ଦ୍ଦେଶକଙ୍କୁ ମଧ୍ୟ ଏ ଅସହାୟ କର୍ମଚାରୀମାନେ ସେମାନଙ୍କର ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ ଦାବିଗୁଡ଼ିକ ଦେଇଛନ୍ତି ଓ ସର୍ବୋପରି ଆଲୋଚନା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତା ସତ୍ତ୍ୱେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଆଲୋଚନାକୁ ଡାକୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି। ଏହାର ପ୍ରତିବାଦରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ, ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଆମେ 14/7/2023ରୁ 20/7/2023 ପର୍ଯ୍ୟନ୍ତ ମାଇଲ୍ଡ ଏଜିଟେସନ୍, ଅର୍ଥାତ୍ କଳା ବ୍ୟାଚ୍ ପରିଧାନ କରି କାମ କରିବୁ। ତା ସତ୍ତ୍ୱେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ଆସନ୍ତା ଅଗଷ୍ଟ 1 ତାରିଖ ଠାରୁ ଆମେ ସମସ୍ତେ ସମୂହ ଛୁଟିରେ ଯିବୁ। ଯାହା କ୍ଷତି ହେବ ଚାଷ ସମୟରେ, ଯଦି ସରକାର ଆଲୋଚନା କରିବେନି, ଦାବି ପୂରଣ କରିବେନି ଏବଂ ଆମେ ଆନ୍ଦୋଳନକୁ ଗଲେ ଯାହା ବି କ୍ଷତି ହେବ, ସରକାର ସେଥିପାଇଁ ଦାୟୀ ରହିବେ। ସେଥିପାଇଁ ଆମକୁ ବି ଯେତେ ମୂଲ୍ୟବାନ ମୂଲ୍ୟ ଦେବାକୁ ପଡ଼ିବ, ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ନମସ୍କାର। ଆମେ ହେଲା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ। ମୁଁ ହେଲି ଲକ୍ଷ୍ମୀପ୍ରିୟା ମହାପାତ୍ର, ଗ୍ରାମ୍ୟ କୃଷି କର୍ମଚାରୀ, ଆମ ଜଟଣୀ ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଆକ୍ଚୁଆଲି ଆମେମାନେ ସମସ୍ତେ ଆଜି ଏକାଠି ହେଇଛୁ ଗୋଟେ ଆମମାନଙ୍କର ନ୍ୟାଯ୍ୟ ଦାବି ପାଇଁ, ଯେଉଁଟା ଆମେ ବହୁତ ଦିନ ହେଲା ଚାହିଁଛୁ, କିନ୍ତୁ ସରକାରଙ୍କ ପାଖରେ ତାକୁ ରଖିନୁ। ଆଉ ଏବେ ଯାହା ରଖି ଆସିଥିଲୁ, ସରକାର ତାହାକୁ ମାନେ ଦୃଷ୍ଟି ଗୋଚରକୁ ନେଉନାହାନ୍ତି। କିନ୍ତୁ ମୁଁ ଏହା କହିବି, ସରକାରଙ୍କ ଆଜି ପର୍ଯ୍ୟନ୍ତ ଯାହା ବି ସଫଳ ମିଳିଛି, ଯାହା ବି କୃଷିଭିତ୍ତିକ ସେ ଆୱାର୍ଡ଼ ପାଇଛନ୍ତି, ତାର ବଡ଼ ଅଧିକ ହକଦାର ମଧ୍ୟ ଆମେମାନେ ଅଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଭାବିଥିଲୁ ଯେ ଆମେ ଆମର ରାଜରାସ୍ତାକୁ ନ ଓହ୍ଲାଇବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଟିକେ ଆଖି ଦୃଷ୍ଟି ଆମ ଆଡ଼େ ପଡ଼ିବ। କିନ୍ତୁ ଯେହେତୁ ସେସବୁ ଘଟିଲା ନାହିଁ, ଆମେ ସମସ୍ତେ ମର୍ମାହତ ହେଲୁ। ଆମେ ସମସ୍ତେ ଯେହେତୁ ସରକାରଙ୍କର ନିଜ ପରିବାରର ଗୋଟେ ଅଙ୍ଗ, କିନ୍ତୁ ସରକାର ସେ ଅଙ୍ଗଟାକୁ ହିଁ ଦେଖୁନାହାନ୍ତି। ଯେଉଁ ଜିନିଷ ପାଇଁ ସେ ଆଜି ସଫଳ ପାଇଛନ୍ତି କି ଯାହା ବି ତାଙ୍କର ଆଜି ଚାଲିଛି, ଆଜିକାଲି ଆମର ବିଭିନ୍ନ ପ୍ରକାର ଯୋଜନା, ଯେଉଁଟାକି ଆମେ ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ, ଯେଉଁଟା ଆମର ନିହାତି କାମ ଆମେ ଫିଲ୍ଡ ଲେବୁଲରେ କରିବା କଥା, ଆମେ ଫିଲ୍ଡ ଲେବୁଲ ସହିତ ତାକୁ ଟେକ୍ନିକାଲ କାମ ବି ଆମେ କରୁଛୁ, କମ୍ପ୍ୟୁଟର ଦ୍ୱାରା, ମୋବାଇଲ ଦ୍ୱାରା କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ କର୍ମଚାରୀ ଭଳିଆ ଗୋଟେ ୱାର୍ଡ଼ ଆମ ପଛରେ ଲାଗୁଛି, ଯେଉଁଟାକି ଆମ ପାଇଁ ନ୍ୟାଯ୍ୟ ଅଧିକାର ନୁହେଁ ସେଇଟା ଆମର। ବାକି ଆମେ ଯେଉଁ କାମ କରୁଛୁ, ତା ପାଇଁ ଆମର କ୍ୱାଲିଫିକେସନ୍ ଯେତିକି ହେବା ଦରକାର, ସେତିକି ବି ନାହିଁ ଆମର। ଆମେ ସରକାର ଆଗରେ ଅନୁରୋଧ କରୁଛୁ ଯେ ସରକାର ଦୟା କରିକି ଆମ ଆଡ଼େ ଟିକେ ଦେଖନ୍ତୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ାକ ଉପରେ ଟିକେ ଆଲୋଚନା କରନ୍ତୁ। କାରଣ ଆମର ଅଶାନ୍ତି କରିବାର ମାହୋଲ ତିଆରି କରିବାର ନାହିଁ, ଆମକୁ ଶାନ୍ତିପୂର୍ଣ୍ଣ ଭାବେ କିଛି କରିବାର ଅଛି। ଆଉ ସେସବୁ ଦୃଷ୍ଟିରୁ ଯଦି ସରକାରଙ୍କ ଆମ ଅନୁରୋଧ ଆମେ ସରକାର ଯଦି ଆମ ପୂରଣ କରିଦିଅନ୍ତି, ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନାହିଁ। ଯଦି ସରକାର ଆମ ପ୍ରତି ବିଳମ୍ବିତ କରନ୍ତି, ଯଦି ଆମମାନଙ୍କର ଆମ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉ, ତାହେଲେ ଆମେ ନିହାତି ଭାବେ ସେ ଷ୍ଟ୍ରାଇକ୍ ଓହ୍ଲେଇବୁ କି କାର୍ଯ୍ୟ ଦାବି କାର୍ଯ୍ୟକ୍ରମ କରିବା ବନ୍ଦ କରିବୁ।
ମୋ ନାଁ ସାଗର ପୁରାଣ। ମୁଁ ବାଲିଅନ୍ତା ବ୍ଲକରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭିଏଡବ୍ଲ୍ୟୁ କାର୍ଯ୍ୟରତ ଅଛି।
ନାଇଁ, ଆମେ 2021 ବ୍ୟାଚ୍ରେ ଜଏନ୍ କରୁଛୁ, ଅଗଷ୍ଟ ମାସ ଜଏନ୍ କରୁଛୁ। ଆମର 2 ବର୍ଷ ହେଲା କାର୍ଯ୍ୟ କରୁଛୁ ଭିଏଡବ୍ଲ୍ୟୁ। ଆମେମାନଙ୍କର ଆମେ ମୂଳରୁ 2008 ମସିହାରୁ, ଯେବେ 2009 ଇଲେକ୍ସନ୍ ଥିଲା, ତା ପୂର୍ବରୁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇ ଆସିଛୁ। ଆମେ ଯେଉଁ କାମ କରୁଛୁ, ଯେଉଁ ଲେବୁଲର କାମ ଆମକୁ ଦିଆଯାଉଛି, ଆପଣ କୁହନ୍ତୁ, ଚାଷୀମାନଙ୍କୁ ମେଡ଼ିସିନ ପ୍ରେସକ୍ରିପସନ୍ ଠାରୁ ଆରମ୍ଭ କରି କାଳିଆ ଯୋଜନା, ବିଭିନ୍ନ ପ୍ରକାର ସ୍କିମ୍। ଆପଣ ଲକ୍ଷ୍ୟ କରିବେ, 2015 ମସିହାରେ କୃଷିର ବଜେଟ୍, ସ୍ୱତନ୍ତ୍ର ବଜେଟ୍ ଆସିଥିଲା 10,000 କୋଟି। ଆପଣ ଆଜି ଦେଖିବେ କୃଷିର ବଜେଟ୍ ଏ 2023-24 ପାଇଁ ଆପଣ ଦେଖିବେ 25,000 କୋଟି ଆଲୋକେଟ୍ ହେଇଛି। ଆପଣ ଦେଖିବେ ରାଜ୍ୟ ବଜେଟ୍ର ଦୁଇ ପ୍ରକାର ବଜେଟ୍ ଆସୁଛି, ଗୋଟେ ଜେନେରାଲ ବଜେଟ୍, କୃଷି ବଜେଟ୍ ଗୋଟେ ଅଲଗା ସେପାରେଟିଂ ଆସୁଛି। କାହିଁକିନା କୃଷି ବଜେଟ୍ ଏତେ କାମ ସେଇ ଭିଏଡବ୍ଲ୍ୟୁ କରୁଥିଲେ, 10,000 କୋଟିର ଯେଉଁ ବଜେଟ୍ର କାମ ଆଜି 25,000 କୋଟିର ବଜେଟ୍ ଆମ ଉପରୁ ଲଦି ଦିଆଯାଇଛି। ଷ୍ଟିଲ୍ ଆମମାନେ ଆମର ଯେଉଁ ଜବ୍ର ଯେଉଁ ପ୍ରଣାଳୀ ଅଛି, ଯେଉଁ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ବା ଯେଉଁ ମେଥଡ଼ରେ ଆମେ କାମ କରୁଛୁ, ତାକୁ ନେଇକି ଆମ ଟେକ୍ନିକାଲ ମାନ୍ୟତା ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଆଉ ଏପର୍ଯ୍ୟନ୍ତ କ୍ୱାଲିଫିକେସନକୁ +2 ସାଇନ୍ସରେ ସୀମିତ ରଖାଗଲା, କେବଳ ଆମ ଗ୍ରେଡ୍ ପେକୁ ହାଇକ୍ ନ କରିବା ପାଇଁ। କିନ୍ତୁ ଆମର ଯେହେତୁ ଆମର ମେଡ଼ିସିନ ପ୍ରେସକ୍ରିପସନ୍ କରୁଛୁ, କିନ୍ତୁ ଯେଉଁ ଦୋକାନୀ ମେଡ଼ିସିନ ଚାଷୀକି ଦେଉଛି ଆମ ପ୍ରେସକ୍ରିପସନ୍ ଦେଖି, ସେ ଦୋକାନୀର licence +3 science chemistry honours। ଆପଣ ଏଠୁ ଆପଣ ଡିସାଇଡ଼୍ କରନ୍ତୁ ଯେ ଗୋଟେ ମେଡ଼ିସିନ ପ୍ରେସକ୍ରିପସନ୍ କରୁଥିବା ଲୋକ +2 ସାଇନ୍ସ, ମେଡ଼ିସିନ ଦେଉଥିବା ଲୋକ +3 ସାଇନ୍ସ। ଆମ କ୍ୱାଲିଫିକେସନ୍ ବଢ଼ାଯାଉ ନାହିଁ କି ଆମକୁ ଆମ ଗ୍ରେଡ୍ ପେ ହାଇକ୍ କରାଯାଉ ନାହିଁ। ଆମର ମୁଖ୍ୟ ଦାବି, ପ୍ରଥମ ଦାବି, ଆମର ଗ୍ରେଡ୍ ପେ 4200 କରାଯାଉ। ଆଉ ତା ସହିତ ଆମମାନଙ୍କର ଯେଉଁ ଜବ୍ର ଯେଉଁ ଆମର ନୋମେନକ୍ଲେଚର୍, ଯେଉଁଟାକି ଆମର ନାଁ ଅଛି, ଡେଜିଗ୍ନେସନ୍, ତାକୁ ତୁରନ୍ତ ଚେଞ୍ଜ କରାଯାଉ। କାହିଁକିନା ଏଇ ୱାର୍କର ଶବ୍ଦ ଯେମିତି ଆମର ଅଲଗା ଡିପାର୍ଟମେଣ୍ଟରେ ବି ତାଙ୍କର ଜବ୍ ପ୍ରୋଫାଇଲ୍କି ନେଇକି ବିଭିନ୍ନ ପ୍ରକାର ଟାଇମ୍ରେ ରିଷ୍ଟ୍ରକ୍ଚର ବି କରାଯାଇଛି। ଆମର ଏପର୍ଯ୍ୟନ୍ତ କ୍ୟାଡର ରିଷ୍ଟ୍ରକ୍ଚର ହେଇନାହିଁ। ଆପଣ ଦେଖିବେ, ଆମର ଗୋଟେ ମାତ୍ର ପ୍ରମୋସନ୍ ଆମେ ଏଗ୍ରିକଲଚର ଓଭରସିୟର ପାଉଛୁ ଲାଇଫ୍ ଟାଇମ୍ରେ, ଗୋଟେ ପ୍ରମୋସନ୍, ସେଇ ଜବ୍ରେ ଆମେ ସୀମିତ ରହୁଛୁ। ତେଣୁ ଆମର ଜବ୍କୁ ଆମକୁ ମିନିମମ୍ ଅନ୍ତତଃ ଚାରୋଟି ପ୍ରମୋସନ୍, 30ରୁ 35 ବର୍ଷ ଚାକିରି ଭିତରେ ଚାରୋଟି ପ୍ରମୋସନ୍ ଦେବାର ଆବଶ୍ୟକତା ଅଛି। ଆଉ ଇଏ ମୁଖ୍ୟ ଡିମାଣ୍ଡ ଆମର ରହିଛି।
ଯେମିତିକି ଆପଣ 4200 ଗ୍ରେଡ୍ ପେ ଦାବି କରୁଛନ୍ତି, ଏବେ କେତେ କେଉଁ ଗ୍ରେଡ୍ ପେରେ ଆପଣ ଦରମା ପାଉଛନ୍ତି?
ଆମେ ଲେବୁଲ୍ 5 2000 ଗ୍ରେଡ୍ ପେରେ ପାଉଛୁ। ଆମେ ଚାହୁଁଛୁ ଲେବୁଲ୍ 9 4200 ଗ୍ରେଡ୍ ପେ କରାଯାଉ।
ଯେ ସାର୍, ଏଠି ସାଧାରଣତଃ ଗୋଟେ କଥା ଉଠୁଛି ଯେ 2000 ଗ୍ରେଡ୍ ପେଟା ହଠାତ୍ 4200 ଗ୍ରେଡ୍ ପେ ହେଇପାରେ କି?
ହଁ।
ସେମିତି କିଛି ପ୍ରୋଭିଜନ ଅଛି?
ନା, ସେମିତି ପ୍ରୋଭିଜନ୍ ନିଶ୍ଚିନ୍ତ ଅଛି। କାହିଁକିନା ଯଦି ଆମେ କ୍ୱାଲିଫିକେସନ୍ ଚେଞ୍ଜ କରାଯିବ, ଯଦି ଆମର ଜବ୍ଟାକୁ ଟେକ୍ନିକାଲ କରାଯିବ, ତ ଟେକ୍ନିକାଲ ମାନ୍ୟତା ଅନୁଯାୟୀ ଆପଣଙ୍କର ଗ୍ରେଡ୍ ପେ 4200 ହେଇପାରିବ। ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ଅଲଗା ଡିପାର୍ଟମେଣ୍ଟରେ ITI fresher qualification ବି 4200 ଦିଆଯାଉଛି, ଡିପ୍ଲୋମା କ୍ୱାଲିଫିକେସନ୍ ବି 4200 ଦିଆଯାଉଛି। ଆଉ ଆମର ଇଏ ଡିପାର୍ଟମେଣ୍ଟରେ ଆପଣ ଓଇଟିରୁ ଡିପ୍ଲୋମା ଇନ୍ ଏଗ୍ରିକଲଚର, ଖାଲି ଡିପ୍ଲୋମା ନୁହେଁ, ଅଣ୍ଡର ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ କରିକି ବହୁତ ପିଲା ବେକାର ହେଇକି ବସିଛନ୍ତି। 1000ରୁ 1500 ପିଲା ପାସ୍ ଆଉଟ୍ ହେଇଗଲେଣି। ତେଣୁ under graduate diploma in agriculture ପ୍ରଫେସନାଲକୁ ଇଏ ଡିପାର୍ଟମେଣ୍ଟକୁ ଅଣାଯାଉ ଆଉ ସେମାନଙ୍କୁ ଆଣି ଏଇଟା 4200 ଗ୍ରେଡ୍ ପେ ମିନିମମ୍ କରାଯିବା ଦରକାର। ଆଉ ଆମର କ୍ୱାଲିଫିକେସନ୍ ଯେଉଁମାନେ ଏକ୍ଜିଷ୍ଟ ଅଛନ୍ତି, +3 ସାଇନ୍ସ କରାଯାଉ। ଆଉ +3 ସାଇନ୍ସର ମିନିମମ୍ ଗ୍ରେଡ୍ ପେ 4200 ହିଁ, ଯେଉଁଟା ଗ୍ରୁପ୍ ବିର ନନ୍ ଗେଜେଟେଡ୍ ଲୋଏଷ୍ଟ ସ୍କେଲଟା ରହୁଛି। ତେଣୁ ସେଇଟା ଦେବାରେ କିଛି ଅସୁବିଧା ନାହିଁ।
ସାର୍, ଯଦି ଗୋଟେ କଥା ଦେଖିବା ସାର୍, ଯଦି ସେଇ ଯେଉଁ ଦାବି, ଯେଉଁ ଏଜୁକେସନ୍ ଆପଣ କହିଲେ, ସେ ଏଜୁକେସନ୍ ଆଉ କିଛି ଡାଉନ୍ ଲେବୁଲରେ ବି ଆପଣଙ୍କର କର୍ମଚାରୀ ରହିଯାଇଛନ୍ତି, ସେମାନେ ସାର୍ ବାଦ ପଡ଼ିଯିବେନି ତ?
ନାଇଁ, ଆମମାନଙ୍କ ଟ୍ରେନିଂ ଦିଆଯାଉଛି, ଆମମାନଙ୍କୁ 2 ଇୟର୍ସ ଟ୍ରେନିଂ ଦିଆଯାଉଛି, ଇନ୍ ସର୍ଭିସ୍ ଟ୍ରେନିଂ। ଟ୍ରେନିଂ ପରେ ପ୍ରମୋସନ୍ କରାଯାଉଛି। ତେଣୁ ସେ ଟ୍ରେନିଂଟାକୁ ଇକ୍ୱିଭାଲେଣ୍ଟ କରାଯିବ। ଯେଉଁମାନେ ଅଲରେଡ଼ି ଜବ୍ କରିଯାଇଛନ୍ତି, ଆଉ ସେମାନେ ତ ଜବ୍ରୁ ରିଟ୍ରେଞ୍ଚ ହେବେନି। ତେଣୁ ଯେହେତୁ ତାଙ୍କୁ ଆମେ ସେମ୍ ୱାର୍କ ସେମ୍ ପେରେ ଆମେ କାଉଣ୍ଟ କରିବା, ତ ତାଙ୍କୁ ଟ୍ରେନିଂ ଦେଇକି ଆମେ ସେଇଟା କରିବା। କିନ୍ତୁ ନେକ୍ସଟ ପିଢ଼ି ଯେଉଁମାନେ ଆସୁଛନ୍ତି, ଯେହେତୁ ମେଡ଼ିସିନ ପ୍ରେସକ୍ରିପସନ୍ ରହୁଛି ଆଉ ଯେହେତୁ ବହୁତ ବଟାନିକାଲ ନାଁ ନେମ୍ ରହୁଛି, ଏଗୁଡ଼ାକ ପ୍ରଫେସନାଲକୁ ଅଣାଯାଉ। ଆଉ ଏଇଟା +2 ସାଇନ୍ସ କେବଳ ଗ୍ରେଡ୍ ପେ ନ ବଢ଼ିବା ପାଇଁ କେବଳ +2 ସାଇନ୍ସ କରାଯାଇଛି। ଆଉ ଆପଣ କହିଲେ ଯେ ଏମିତି ହଠାତ୍ 2000 ଗ୍ରେଡ୍ ପେରୁ 42 ଗ୍ରେଡ୍ ଅସମ୍ଭବ। ନାଇଁ, ସେମିତି ନୁହେଁ। ଆପଣ ବି ଜାଣିଛନ୍ତି, RI ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ପଞ୍ଚାୟତ ଲେଭେଲରେ କାମ କରୁଥିଲେ, ସେମାନେ 1900 ଗ୍ରେଡ୍ ପେରୁ ଡାଇରେକ୍ଟ 4200 ଗ୍ରେଡ୍ ପେକୁ ଜମ୍ପ କରିଛନ୍ତି, +2ରୁ ଡାଇରେକ୍ଟ ଯାଇଛନ୍ତି ଆମର ଗ୍ରାଜୁଏସନ୍ କ୍ୱାଲିଫିକେସନକୁ। ସେମିତି କିଛି ଅସୁବିଧା ନାହିଁ, କାହିଁକିନା ଆମେ ପିଓରଲି ସାଇନ୍ସ ବ୍ୟାକଗ୍ରାଉଣ୍ଡର ଆଉ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡର ପିଲା ରହିଛନ୍ତି, ହାୟର କ୍ୱାଲିଫିକେସନ୍ ପିଲା ବି ବହୁ ରହୁଛନ୍ତି। ଆପଣ ଲକ୍ଷ୍ୟ କରିବେ, 2021 ମସିହାରେ ଆମେ ପୋଷ୍ଟିଂ ନେଇଥିଲୁ 550, ଆଜି ଅଛନ୍ତି 350, ମାନେ 200, ଆପ୍ରୋକ୍ସିମେଟଲି 200 ପିଲା ଜବ୍ ଛାଡ଼ି ସାରିଲେଣି। କାହିଁକିନା ତାଙ୍କୁ ଅଲଗା ପୋଷ୍ଟ ମିଳିଗଲା ଜବ୍। କାହିଁକିନା ଏମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଆସିଥିଲେ। ତେଣୁ ଏ ଜବ୍ ଯେଉଁ ଛାଡ଼ିବା ଆଉ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ବଡ଼ ଲସ୍ ରହୁଛି, କାହିଁକିନା ଏମାନେ ଟ୍ରେନିଂ ନେବା, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚାନ୍ତ କରିବା, ତାପରେ ଚାକିରି ଛାଡ଼ିକି ଯିବା। ତେଣୁ ଗଭର୍ଣ୍ଣମେଣ୍ଟ ଏ ଜିନିଷଟାକୁ ତୁରନ୍ତ ଶୁଣନ୍ତୁ ଆଉ ଆ ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କର ନିଜର ଏଇ ଜିନିଷ ଡିସିସନ୍ ନେଇ ଚାଷୀମାନେ ହିତକାର ପାଇଁ ଏ କାମ କରନ୍ତୁ ଆଉ ଦାବି ଯଥାଶୀଘ୍ର ପୂରଣ କରନ୍ତୁ, ଏହା ଆମେ ଚାହୁଁଛୁ।
ଦେଖନ୍ତୁ, ତୃଣମୂଳ ସ୍ତରରେ ସରକାରଙ୍କର ବିଭିନ୍ନ କୃଷି ଯୋଜନାକୁ ଆମେ ଦୀର୍ଘ ବର୍ଷ ଧରି ସଫଳ ରୂପାୟନ ଦେଉଛୁ। ସେ ଯେକୌଣସି ଯୋଜନା ହେଉ, କାଳିଆ ଯୋଜନା ହେଉ କି ସେ ବଳରାମ ଯୋଜନା ହେଉ, ଏମିତିକି ଆମମାନଙ୍କର କାମ ପାଇଁ ସରକାର ଆଜି କୃଷି କର୍ମର ଆୱାର୍ଡ଼ ବି ପାଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଗ୍ରାମ୍ୟ କୃଷି କର୍ମଚାରୀ ଆଜି ନିଷ୍ପେଷିତ, ଅବହେଳିତ ସରକାରଙ୍କ ଦ୍ୱାରା। କିନ୍ତୁ ସରକାରଙ୍କ ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ଆମର ଯେଉଁ ପ୍ରମୁଖ ଦାବି ରହିଛି ତାକୁ ପୂରଣ କରିବା ପାଇଁ। କିନ୍ତୁ ଆମର ତିନୋଟି ପ୍ରମୁଖ ଦାବି ରହିଛି। ପ୍ରଥମଟି ହେଲା ଆମର ଗ୍ରେଡ୍ ପେ 2000ରୁ 4200କୁ ଚେଞ୍ଜ କରିବେ। ସେକେଣ୍ଡଟି ହେଲା ଆମର ରିଷ୍ଟ୍ରକ୍ଚର। ଗୋଟେ ଭିଏଡବ୍ଲ୍ୟୁ ଜଏନ୍ କରିକି ଆଜି ସେଇ ଦରକାର ପଡ଼ିଲେ 20 ବର୍ଷ ପରେ ମଧ୍ୟ ଗୋଟେ ପ୍ରମୋସନ୍ ନେଉଛି କି ନାହିଁ ଠିକ୍ ନାହିଁ, ତଥାପି ଦରକାର ପଡ଼ିଲେ ସେ ଭିଏଡବ୍ଲ୍ୟୁରେ ହିଁ ସେ ରିଟାୟାରମେଣ୍ଟ କରୁଛି। କିନ୍ତୁ ଆମର ମୌଳିକ ଅଧିକାର ହେଉଛି ଆମେ ମିନିମମ୍ ଚାରିଟି ପ୍ରମୋସନ୍ ପାଇବୁ ଆମର ଚାକିରି କାଳ ପିରିୟଡ଼ରେ। ତେଣୁ କରିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ, ଆମର କ୍ୱାଲିଫିକେସନ୍ ଯେଉଁ +2 ସାଇନ୍ସ ଅଛି ତାକୁ ପରିବର୍ତ୍ତନ କରି ସେଟାକୁ +3 science with computer knowledge କରାଯାଉ। ଦେଖନ୍ତୁ, ଆମେମାନେ ଯେକୌଣସି ସରକାର କାର୍ଯ୍ୟ କରୁଛେ, ଆଜିକାଲି ସବୁ ହେଉଛି କମ୍ପ୍ୟୁଟର ବେସ୍ଡ। ଆମେ ଆପ୍ ମାଧ୍ୟମରେ ସରକାରଙ୍କ ସବୁ ଯୋଜନା ଯେକୌଣସି ଜାଗାରେ ଥାଇ ମଧ୍ୟ କରୁଛୁ। ସେଥିପାଇଁକା ମୋର ସରକାରଙ୍କୁ ବାରମ୍ବାର ନିବେଦନ ରହିବ, ଆମର ଯେଉଁ ପ୍ରମୁଖ ଦାବି ରହିଛି ତା ପୂରଣ କରାଯାଉ। ତୃତୀୟ ଦାବି ହେଲା ଆମର ଡେଜିଗ୍ନେସନ୍, ଯେଉଁଟାକି ଭିଲେଜ୍ ଏଗ୍ରିକଲଚର ୱାର୍କର ରହିଛି। ଦେଖନ୍ତୁ, ୱାର୍କର ଶବ୍ଦଟି କୌଣସି ସରକାର କର୍ମଚାରୀ ପାଇଁ ଆଜି ପର୍ଯ୍ୟନ୍ତ କେଉଁ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ଲାଗୁନାହିଁ। ସେଇଟା ଆମର ଡିଗ୍ନିଟିକି ଖରାପ କରୁଛି, ଯାହା ପାଇଁକି ଏଇ ଭିଏଡବ୍ଲ୍ୟୁ ପୋଷ୍ଟକୁ ଆସିବା ପାଇଁ ବହୁତ ଉଚ୍ଚ ପଦ, ଉଚ୍ଚ ଶିକ୍ଷିତ କର୍ମଚାରୀ, ମାନେ ଶିକ୍ଷିତ ପିଲା ଆସିବା ପାଇଁକା ମାନେ କୁଣ୍ଠାବୋଧ କରୁଛନ୍ତି।
ପିଲା, ଯୁବକ।
ସେଥିପାଇଁକା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଡେଜିଗ୍ନେସନକୁ ଚେଞ୍ଜ କରାଯାଉ ଆମର ଦାବି ଅନୁଯାୟୀ। ଏବଂ ଯଦି ଆମେ ଆଜି ଏଇ ସଭାର ଆମର ନିଷ୍ପତ୍ତି ନିଆଯାଇଛି, ଯଦି ଆଗାମୀ 14 ତାରିଖ ଭିତରେ ଯଦି ଆମର ଦାବି ସରକାର ଆମକୁ ଆଲୋଚନା ପାଇଁ ନ ଡାକନ୍ତି, ତେବେ ଆମେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମେ କଳାବାଜ ସାରା ରାଜ୍ୟରେ ପରିଧାନ କରିବୁ। ତଥାପି ଯଦି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆମେ 22 ତାରିଖରେ ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଖରେ ଆମର ଦାବି ଉପସ୍ଥାପନ ପାଇଁ ଦାବିପତ୍ର ପ୍ରଦାନ କରିବୁ। ଯଦି ବି ସରକାରଙ୍କ ନିଦ ନ ଭାଙ୍ଗେ, ତେବେ ଆସନ୍ତା 1 ଅଗଷ୍ଟ 2023ରୁ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରିବୁ ଏବଂ ଦରକାର ପଡ଼ିଲେ ମାସ୍ ଲିଭ୍ରେ ଯିବୁ। ଏଇଟା ହେଉଛି ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାରଙ୍କୁ ଆବେଦନ ନିବେଦନ ରହିବ। ତେଣୁ କରିକି ସରକାର ପାଖରେ ଆମ ନିବେଦନ ଏବେ ରହୁଛି କି ଆମର ଦାବିକୁ ଯଥାର୍ଥ ଭାବରେ ଆଲୋଚନା ମାଧ୍ୟମରେ ଦାବି ପୂରଣ କରନ୍ତୁ। ଧନ୍ୟବାଦ।
ବେହେରା, ଭିଏଡବ୍ଲ୍ୟୁ, କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ବ୍ଲକରେ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ୍, ଆପଣମାନେ ଭିଏଲଡବ୍ଲ୍ୟୁ ଚାକିରି କରିବା ଆପଣଙ୍କ ପାଇଁ ଗୋଟେ ବିପଜ୍ଜନକ ବୋଲି ଭାବୁଛନ୍ତି କି?
ସିଓର, ଆମେ ମାନେ ପରିଶ୍ରମ କରୁଛୁ, ଫିଲ୍ଡକି ବି ଯାଉଛୁ, ମାନେ ଆମ ନିଜ ଜୀବନକୁ ବି ଖାତିର କରୁନୁ। ବର୍ଷାରେ ବି ଆମେ ଫିଲ୍ଡକି ଯାଉଛୁ, ମାନେ ଯେକୌଣସି ପରିସ୍ଥିତିରେ ଆମେ ଚାଷୀଙ୍କ ପାଖରେ ପହଞ୍ଚି ଯାଉଛୁ। ଯେମିତିକି ଆମର ମାନେ ରାତି 11ଟାରେ ସେମାନେ ମେସେଜ୍ କରୁଛନ୍ତି, କାଲି ଅର୍ଲି ମର୍ଣ୍ଣିଂରୁ ଆମକୁ ଫଟୋ ପଠାଅ କି ଆମର ଫିଲ୍ଡର ଫଟୋ ପଠାଅ କି ଚାଷୀଙ୍କ ପାଖକୁ ଏଇ ରିପୋର୍ଟ ଯାଉ। ତ ଆମେ ବର୍ଷା ଖରା ବର୍ଷା ମାନୁନୁ, ଆମେ ଯାଇ ଚାଷୀଙ୍କ ପାଖରେ ପହଞ୍ଚୁଛୁ। ଆମ ଜୀବନ ପ୍ରତି ବିପଦ ବି ତ ଅଛି।
ମ୍ୟାଡ଼ାମ୍, ଯଦି ଦେଖିବା କ'ଣ ମୋଟାମୋଟି ଆପଣଙ୍କର ଅଛି ଦାବି?
ଦାବି ତ ଆମର ଅଛି, ଆମର ଯେମିତି ଆଜି କହିଲେ ତ ଆମର ପ୍ରଥମ ଦାବି ହେଉଛି ଆମେ ଯେଉଁ 2013 ପୂର୍ବରୁ ଯେଉଁମାନେ ଆମେ ରହିଯାଇଛୁ, କଣ୍ଟ୍ରାକ୍ଚୁଆଲରେ ଖଟିଛୁ, ତ ସେତେବେଳେ ଆମର ବର୍ତ୍ତମାନ ଯେଉଁ ରେଗୁଲାର ହେଇଗଲା, ଆମକୁ 6 ବର୍ଷ 6 ବର୍ଷ କାଉଣ୍ଟ କରାଯାଇ ଆମକୁ ଇନକ୍ରିମେଣ୍ଟ କରାଯାଉ। ସେକେଣ୍ଡ ଦାବି ଆମର ଅଛି, ଆଜି ଯେଉଁ ଆମର ଭିଏଡବ୍ଲ୍ୟୁ ଯେଉଁ ଡେଜିଗ୍ନେସନ୍ ଚେଞ୍ଜ ପାଇଁକା, ତ ଆମେ ସେଇ ଭିଏଡବ୍ଲ୍ୟୁ ହେଇକି ୱାର୍କର ହେଇକି ରହିଯାଇଛୁ। ତ ଆମେ ଚାହୁଁଛୁ କି ସେଇଟା ଆମକୁ ଯେଉଁଟା ଆମର ପଠାଯାଇଛି, ଆମକୁ ସେ ଡେଜିଗ୍ନେସନ୍ଟା ଚେଞ୍ଜ କରାଯାଉ। ଥାର୍ଡ଼ରେ ଆମର ଯେଉଁ ଆଗକୁ ଯେଉଁ କ୍ୱାଲିଫିକେସନ୍ଟା ରହିବ, ସେଇଟା ଆମର ଗ୍ରାଜୁଏସନ୍ ଆଉ କମ୍ପ୍ୟୁଟର ସାଇନ୍ସ ଉପରେ ରଖାଯାଉ।